ମୁଁ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲି। ତା ସହିତ ମୁଁ କଟକରେ ମୋର ଏବେ ପଢା ଚାଲିଛି ଏମଟେକ୍। ମୁଁ ଅଲରେଡି ଏବେ ଇଞ୍ଜିନିୟରିଂ ମୋର ପଢୁଛି। ତ ସେ ଜବ୍ କରିବା ସମୟରେ କି ମୁଁ ଯୋଉ ଅଫିସରେ ଜବ୍ କରୁଥିଲି, ନେକ୍ସଟ ଜିଓସ୍ପାଟିଆଲ ଅଫିସ, ସେଇଠିରେ ଯିଏ ଓନର ଥିଲେ, ତାଙ୍କର ଯିଏ ୱାଇଫ ଥିଲେ, ସିଏ ଏମିତି ସଡନ କିନା, ମୋର ତାଙ୍କ ସହ କେବେ ବି ଦେଖା ହେଇନି କି ଚିହ୍ନିନି କି ଜାଣିନି ତାଙ୍କୁ ମୁଁ, ସେ ସଡନ ଡାଉଟ ହଉ କି କ୍ଲିୟର ହୁଅନ୍ତୁ, ଯାହା ବି ହଉ, ସଡନ କିନା ଆସିକି ଅଫିସ ଆୱାରରେ, ମୁଁ ଯୋଉଠି ରହୁଥିଲି ସେଇଠି ଆମର ଅଫିସଟା ଥିଲା, ଅଫିସ ଆୱାରରେ ସେ କଣ କରୁଛନ୍ତି ସଡନ କିନା, ମୁଁ ମୋର କିଛି ପ୍ରୋବ୍ଲେମ ଥିଲା ଯେହେତୁ ମୁଁ ସାର୍ଙ୍କୁ କହିକିରି ରୁମକୁ ଯାଇଥିଲି। ସେ ଗୋଟିଏ ବିଲ୍ଡିଂରେ ରୁମକୁ ଯାଇଥିଲି। ସେଇ 2 ମିନିଟ୍ ଭିତରେ ସିଏ କଣ କରୁଛନ୍ତି, ଡାଇରେକ୍ଟ 10 12ଟା ମିଡିଆ ଡାକିକିରି ମୋ ୱିଦାଉଟ୍ ପରମିସନରେ, କେବେ ତାଙ୍କ ସହ ମୋର ଦେଖା ହେଇନି କି କିଛି ହେଇନାହିଁ, ଡାଇରେକ୍ଟ ଗଲେ ମୋ ରୁମ୍ ପାଖକୁ। ରୁମ୍ ଯାଇକି ମୋର କବାଟ ବନ୍ଦ ଥିଲା, ଲକ୍ ଥିଲା, ଡାଇରେକ୍ଟ ମୋତେ 8-10 ଜଣ ପୁରା ନେଇକି ଯାଇଛନ୍ତି ମିଡିଆ, ତା ସହିତ 2-3 ଜଣ ଗୁଣ୍ଡା ଧରିକି ଯାଇଛନ୍ତି। ତା ବାପା ମା ବିକର୍ତ୍ତନ ବିଶ୍ୱାଳ ତାଙ୍କ ବାପା, ଆଉ ଜୟସ୍ମିତା ବିଶ୍ୱାଳ ତାଙ୍କ ମା। ସେ ଝିଅ ନାଁ ହଉଛି ବର୍ଷାରାଣୀ ପ୍ରଧାନ, ତାଙ୍କ ସ୍ୱାମୀ ଯିଏ ହଉଛନ୍ତି ସରୋଜ ପ୍ରଧାନ। ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡେଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କଣ ପାଇଁ ହଉଛି, ମୁଁ ଜାଣି ହିଁ ନଥିଲି କେସ୍ କଣ। ତାପରେ ମତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯୋଉଟା କି ସୋସିଆଲ ମିଡିଆରେ ଏବେ ଚାରିଆଡେ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତମର ପଇସା ସେତିକି ଦରକାର ଅଛି, ତମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କଣ ପାଇଁ ଆସୁଥିଲ? ତମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କୋଉ ରିଜନ ପାଇଁ ତମେ ଆସୁଥିଲ? ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆପଣ ତ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ସିଏ କିଛି ପ୍ରାଇଭେଟ ଫଟୋ ମଧ୍ୟ
Actually ଦେଖନ୍ତୁ, private photo ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ ଫଟୋ ଯୋଉଟା ସିଏ କହୁଛନ୍ତି, ମୋ ଘର ଲୋକ କଣ, ମୁଁ କଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକି ନା ସେ ଯୋଉ ପ୍ରାଇଭେଟ ଫଟୋ ସିଏ ଯୋଉ ମୁଁ ଖୋଲିକି କହୁଛି, ଯେମିତି ଛାଡିଛନ୍ତି ଚଡି ବ୍ରା, ସେମିତିକା ସେ ଚଡି ବ୍ରା ମୁଁ ସେମିତିକା କେବେ ୟୁଜ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ ବ୍ରା ଚଡି ୟୁଜ କରେ। ଖୋଲିକି ମୁଁ ଏବେ କହିଦଉଛି, ସେମିତି ମୁଁ କେବେ ୟୁଜ କରିନାହିଁ। ସେ ଯୋଉଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତ ସେ କହିବାରୁ ମତେ ସେଥିରେ କିଛି ନାହିଁ। ଯଦି ଏବେ ମୋର ଭୁଲ ଥାନ୍ତା, ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରିନଥାନ୍ତି, କୋଉଦିନ ସୁଇସାଇଡ କରି ମରି ସାରନ୍ତିନି କି ଲୋକଙ୍କ ଆଗରେ ଲୁଚିକି ରହିଥାନ୍ତି। ମୁଁ ତ ଏବେ ଆରାମସେ ଖାଉଛି ପିଉଛି ବୁଲୁଛି ଏନ୍ଜୟ କରୁଛି। ସେ ଯଦି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ ଏପର୍ଯ୍ୟନ୍ତ ବନ୍ଦ ହେଇ ପଡିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ ଆମର ସବୁ ଭୁଲ ହେଇଛି। ଲୋକଙ୍କ ଆଗରେ ମତେ ମାରି ମୁରାଇକି ପିସିଆର ଡାକିକିରି ବସେଇ ଦେଲେ ମତେ। କିନ୍ତୁ ବି ତ ପିସିଆର ବସିଲି ନା, କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା। ମତେ ତ ପୋଲିସ ଆରାମସେ ଛାଡିଦେଲା, କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି ତାହେଲେ ମତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣରେ।
ଆଚ୍ଛା, ଆପଣଙ୍କୁ ଗୋଟେ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ସେ ମାଡ଼ ମାରିଲେ ବା ଚୁଟି ଘୋଷାଡ଼ିକି ରାସ୍ତାରେ ଚଲେଇ ଚଲେଇକା ନେଲେ।
ହଁ।
ତ ଆପଣ ତାର ଏଗେନଷ୍ଟରେ ପୋଲିସରେ ଯେତେବେଳେ କମ୍ପ୍ଲେନ କଲେ, ଆପଣ କଣ ପାଇଁ କମ୍ପ୍ଲେନ ଟିକେ ୱିଡ୍ର କରିଦେଲେ ବା କମ୍ପ୍ରୋମାଇଜ କରିଦେଲେ?
କମ୍ପ୍ଲେନଟାକୁ ମୁଁ ଜମା ବି ୱିଡ୍ର କରିନାହିଁ।
ତାହେଲେ କମ୍ପ୍ରୋମାଇଜ କରିଛନ୍ତି ଆପଣ?
କମ୍ପ୍ରମାଇଜ ବି କିଛି କରିନାହିଁ।
ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ ହଉନି?
କାର୍ଯ୍ୟାନୁଷ୍ଠାନ ହଉନି କି ପୋଲିସ କିଛି କରୁନାହିଁ। ନୟାପଲ୍ଲୀ ଥାନାରେ ମୁଁ ସବୁ କିଛି କଲି, ପୋଲିସ କିଛି କରୁନାହାନ୍ତି।
କଣ ପାଇଁ?
କରୁନାହାନ୍ତି? ପୋଲିସକୁ ସେ ପଇସା ପତ୍ର ଦଉଥିବେ, କଣ ହଉଥିବ। ପୋଲିସକୁ ମୁଁ ବାରମ୍ବାର ଯାଇ କହୁଛି କି ମୋ କାନର ସୁନାର ଖୋଲି ନେଇଯାଇଛନ୍ତି, ଚେନ୍ ଖୋଲିକି ନେଇଯାଇଛନ୍ତି, ମତେ ଏତେ ମାରା ମାରିକି ଲୋକ ଲଜ୍ଜା କରୁଛନ୍ତି। ମୋ ମା ଗୋଟେ ଘର ଛାଡିକି ଆସୁଛନ୍ତି, ମୋ ସାନ ଭଉଣୀର +2 ଏକ୍ଜାମ ଚାଲିଛି, ମୋ ମା ଆସିକି ମୋ ପାଖରେ ପଡିକି ଅଛନ୍ତି। ମୋର ଗୋଟେ ଆଈ, ଗୋଟେ ବୁଢୀ ମଣିଷ, ସିଏ ଆସିକି ପଡିକି ରହିଛନ୍ତି। ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି। ମୁଁ ଏମିତି କଣ କରିଦେଇଛି ସେମିତି?
ମ୍ୟାଡାମ, ଗୋଟେ ଜିନିଷ, ଗୋଟେ ହ୍ୱାଟ୍ସଆପ ଚାଟଟା ଭାଇରାଲ ହଉଥିଲା।
ଆଜ୍ଞା।
ଚାଟଟା?
ସେ ହ୍ୱାଟ୍ସଆପ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କୋଉଠି କେମିତି ଆରେଞ୍ଜ କରିଛନ୍ତି କାହାର, ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ, ସେମିତି କିଛି କରିନି, ସେଇଟା ଆକ୍ଚୁଆଲି ଫେକ୍।
ଆଚ୍ଛା, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କର କିଛି ଫଟୋ ବି ଅଛି ମାନେ?
ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟ, ମୁଁ ତାଙ୍କ ଅଫିସରେ ଆଡମିନ କାମ ବି କରେ, ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ ଅଛି, ତା ବୋଲି ନୁହେଁ କି ଖରାପ ଉଦ୍ଦେଶ୍ୟ ମୁଁ ମିଶିଛି। ତ ସେଇଟାକୁ ଆମେ ପିକନିକ ଯାଇଛୁ ବୁଲିବାକୁ, ନୁହେଁ କି ପ୍ରାଇଭେଟର କ୍ଲୋଜ ଫଟୋ ଦି ଜଣଙ୍କର ଅଛି। ସେଇଟା ପିକନିକ ବୁଲିବାକୁ ଯାଇଛୁ, କୋଉଠି କଣ ଫଟୋ, ସେଇ ଫଟୋକୁ ଯଦି ଦେଖିକି ତମେ ବ୍ଲେମ୍ କରିବ, ତ ତାହେଲେ ଏଇଠି ମାନେ ଗୋଟେ ସାର୍ଙ୍କ ସହିତ ଗୋଟେ ପିଲାକୁ ନେଇ ଯୋଡ଼ିକି ଯଦି କହିବ, ତାହେଲେ ତାର ମାନେ କିଛି ରହିବନି। ଆମେ ତାମାନେ ଝିଅ ପିଲାମାନେ ତାହେଲେ ବାହାରେ ଜବ୍ କରିପାରିବୁନି?
ତାହେଲେ ଏଠି ଏଠି ଆପଣଙ୍କ ସାର୍ କାହିଁକି କିଛି ପାଟି ଖୋଲିଲେନି, ମୁହଁ ଖୋଲିଲେନି?
ତାହେଲେ ଚଳିବ କେମିତି? ସାର୍ ତ କହୁଥିଲେ ନା ତାର କିଛି ହେଇନି, ତାକୁ ଛାଡ ବୋଲି। ମୁଁ ଏଇଟା ଶୁଣିଛି। ମୋର ଯେତେବେଳେ ମୁଁ ଚେତା ଶୂନ୍ୟ ହେଇଯାଇଥିଲି, ସାର୍ ସେତେବେଳେ ପାଣି ଦେଇଛନ୍ତି। ମୁଁ ପରେ ଭିଡିଓରେ ଦେଖିଲି ସାର୍ ପାଣି ଦଉଛନ୍ତି, ବଟ୍ ସାର୍ଙ୍କୁ ସେ ସମୟରେ ବି କାଳେ ସେମାନେ ଗାଳି ମାଳି।